ଅନସେଟ୍ରେ କହିବି, ଏ କପ୍ଟା ଭାରତ ଜିତିନି, ଏଇଟା ବିସିସିଆଇର ଗୋଟେ ଟିମ୍ ଜିତିଛି ଆଜ୍ଞା। ୱାନ୍ସ ଏଗେନ୍ ମୁଁ କହୁଛି, ଏଇଟା ମାନେ ତୁଚ୍ଛ ଲୋକ, ଏ କ୍ରିକେଟରିଂ ବି ତୁଚ୍ଛ, ଦେଖିବାଲା ଲୋକଙ୍କୁ ବି ଆଜ୍ଞା ପୁରା ମନ୍ଦବୁଦ୍ଧି ଲୋକ ଗୁଡ଼ା ଯେ ଏମିତି ତାକୁ ଗ୍ଲାମରାଇଜ୍ କରିକି ହିରୋ ୱର୍ସିପ୍ କରୁଛନ୍ତି, ବୁଝିଲେ? This is not a national game. ମୁଁ ଯଦି କେଉଁଠି ଇଏ ଥିବି, ସ୍ପୋର୍ଟସ୍ ମିନିଷ୍ଟର ହେଲେ, ମୁଁ ଏ ଗେମ୍କୁ ବ୍ୟାନ୍ କରିଦେବି କିଛି ବର୍ଷ ପାଇଁ ଆଜ୍ଞା। କିଛି ନାହିଁ, ଖାଲି ପଇସା ପାଇଁ, ବୁଝିଲେ? ଆମର କ୍ରିକେଟ ପାଇଁ ବହୁତ ଅଲଗା ଗେମ୍ ଏଫେକ୍ଟ ହେଉଛି, ବହୁତ ବହୁତ ଅଲଗା ଗେମ୍ ଏଫେକ୍ଟ ହେଉଛି ଆମର। ମୁଁ ବହୁତ ଥର ବି ଦେଖେ, ଆମର ଏ ଯେଉଁ ମିଡ଼ିଆ ଆଉ ଯେଉଁ ଆଡ଼ଭର୍ଟାଇଜିଂ କମ୍ୟୁନିଟି ବି କାହିଁ ତାଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି? ସେଇ ପରା ଗୋଟେ କ୍ୟାପ୍ଟେନ୍ ଯେ କହିଗଲା, ମୁଁ ଲଣ୍ଡନରେ ରହିବି, ଏଠି ପଲିଟିକାଲ ଆଟମୋସ୍ଫିୟର ଭଲ ନାହିଁ। କୋଟି କୋଟି ଟଙ୍କା ଏଇଠୁ ପାଇଲା, ହେଲା, ଏଇଠି ଜିତିଲା, ଏଇଠି ନ୍ୟାସନାଲ୍ ପ୍ରାଇଡ଼୍ ଦେଖାଲା, ଏବେ ଯାଇକି କହିଲା ମୋ ଫ୍ୟାମିଲି ଏଠି ସେଫ୍ ନୁହେଁ। ଏ କ୍ରିକେଟରମାନଙ୍କୁ ହିରୋ ୱର୍ସିପ୍ କରିବା, ତାଙ୍କୁ ଆପଣ ଏମ୍ପି ରାଜ୍ୟସଭାରେ ଦେବେ ଆଜ୍ଞା, କ'ଣଟା ସେ କରିଲେ? ଗୋଟେ କ୍ରିକେଟରର ଯୋଗଦାନ, ସେ ଯଦି ନମିନେଟ୍ ହେଇକି ଯାଇଥିଲା, ସେ ସଚିନ ଯିଏ ବି ହଉ, ଗୋଟେ ଫିଲ୍ମ ଆକ୍ଟର୍ସର ଯୋଗଦାନ, ଆପଣ ଯାହାକୁ ଆପଣ ନମିନେଟ୍ କରୁଛନ୍ତି, ଗୋଟିଏ ମାନେ ଗୋଟେ ମୁହଁ ବି ସେ ପାଟି ବି ଫିଟେଇଛନ୍ତି? କୋଟି କୋଟି ଟଙ୍କା ସେ ପାଉଛନ୍ତି।
ସମସ୍ତେ ଜାଣିଛନ୍ତି, ଏସିଆନ୍ କପ୍ କ୍ରିକେଟର ଫାଇନାଲରେ ଭାରତ ଜିତି ଯାଇଛି ଏବଂ ତା ସହିତ କପ୍ କିନ୍ତୁ ଦେଇନାହାନ୍ତି। ଏଇଥିପାଇଁ ସେ ଯଦି ବା ସେ ଜିତିଲା ପରେ ସେ ଦେଇଥାନ୍ତେ, କିନ୍ତୁ ଭାରତୀୟ ଯେଉଁ କ୍ରିକେଟ ପ୍ଲେୟାର ଯେଉଁ ଅଛନ୍ତି ଏବଂ ତାଙ୍କ କ୍ୟାପ୍ଟେନ୍ ଯିଏ ଅଛି, ସେ ଡାଇରେକ୍ଟ ମନା କରିଦେଲେ କି ଆମେ ତାଙ୍କ ହାତରୁ ନେବୁନୁ ଯିଏକି ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ପେହେଲଗାମ ବେଳେ। ମୁଁ ଆଉ ଥରେ ମନେ ପକାଇ ଦେଉଛି, କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ କଥାକୁ ବିଚାରକୁ ନେବା। କଂଗ୍ରେସ ସାଂସଦ ଶଶି ଥରୁର ସେ ଗୋଟେ କଥା କହିଥିଲେ, ଯେତେବେଳେ ପ୍ରଥମ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ହେଇଥିଲା ଏବଂ ସେଥିରେ ଭାରତ ଜିତିଥିଲା, ସେତେବେଳେ ସେ ଗୋଟିଏ କଥା କହିଥିଲେ କି ଯଦି ସେ ଜିତିଲା, କ'ଣ ପାଇଁ ହାତ ମିଳେଇ ନଥିଲା? ସେଇଟା ସେ ପ୍ରଥମେ ଭାରତକୁ ଭୁଲ ଦେଇଥିଲେ କି କାରଣ ଖେଳିଲା ବେଳେ ଖେଳୁଆଡ଼ ମନୋଭାବ ନେଇ ଖେଳିବା କଥା। ପ୍ରକୃତରେ ସେ କ'ଣ ଠିକ୍ କହିଥିଲେ, ଗୋଟିଏ କଥା ଉଦାହରଣ ବି ଦେଇଥିଲେ। 1999 ମସିହାରେ ଯେତେବେଳେ ମଞ୍ଚେଷ୍ଟରରେ ଭାରତ ପାକିସ୍ତାନ ଖେଳ ହେଇଥିଲା, ଭାରତ ଜିତିଥିଲା, ଏପଟେ କାର୍ଗିଲ ଯୁଦ୍ଧ ଚାଲିଥିଲା, ସେତେବେଳେ ମଧ୍ୟ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେତେବେଳେ ମ୍ୟାଚ୍ଟା ଜିତିଲେ, ହାତ ମିଳେଇଥିଲେ। କିନ୍ତୁ ଏବେ ନ ହାତ ମିଳେଇବାକୁ ନେଇକି ସେ କହିଥିଲେ ଏମିତି। ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ଅନିଲ ଧୀର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ପ୍ରଥମେ ଆମେ ପୂର୍ବ କଥା ବିଚାର କରିବା। ଯେତେବେଳେ କାର୍ଗିଲ ଯୁଦ୍ଧ ସେପଟେ ଚାଲୁଥିଲା, ଏପଟେ ମଞ୍ଚେଷ୍ଟରରେ ଭାରତ ପାକିସ୍ତାନ ମ୍ୟାଚ୍ ଚାଲୁଥିଲା ଏବଂ ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା, କିନ୍ତୁ ବାଜପେୟୀକୁ ମଧ୍ୟ ଦୋଷ ଦେଉଥିଲେ ଏଥିପାଇଁ କି ବାଜପେୟୀ ହିଁ ଭାରତ ପାକିସ୍ତାନର ରିଲେସନ୍ କରିଥିଲେ, ବସ୍ ଚଳାଚଳ କରିଥିଲେ। କିନ୍ତୁ ଏବେ ଶଶି ଥରୁର ଗୋଟେ କଥା କହିଲେ, ଯେତେବେଳେ ଭାରତ ଜିତିଲା ପାକିସ୍ତାନ ସହିତ, ଭାରତ ପ୍ଲେୟାର ପାକିସ୍ତାନ ସହିତ ହାତ ମିଳେଇଲେ ନାହିଁ, ଯେଉଁଟା ରୁଲ୍ ଅଛି, ଟସ୍ ଜିତିଲା ପରେ ହାରୁ କି ଜିତୁ ସେ ହାତ ମିଳେଇବେ, ମ୍ୟାଚ୍ ଜିତିଲା ପରେ ମଧ୍ୟ ସେ ହାତ ମିଳେଇବା କଥା। ୟାକୁ ନେଇକି ଆପଣ ସାର୍ ମନ୍ତବ୍ୟ କ'ଣ?
ଦେଖନ୍ତୁ, ପ୍ରଥମ କଥା ମୁଁ ଅନସେଟ୍ରେ କହିବି, ଏ କପ୍ଟା ଭାରତ ଜିତିନି, ଏଇଟା ବିସିସିଆଇର ଗୋଟେ ଟିମ୍ ଜିତିଛି ଆଜ୍ଞା, ବୁଝିଲେ? ଆପଣ କ୍ରିକେଟରେ କିଣା ବିକା ହେଉଛି ଆଜ୍ଞା। ଆପଣ ନିଲାମି ଲଗାଉଛନ୍ତି ଆଙ୍କର ପ୍ଲେୟରମାନଙ୍କର, ଯେଉଁଟା ଆପଣ ପ୍ରାଇଭେଟ୍ ଟିମ୍ ଗୁଡ଼ା ବନେଇଛନ୍ତି। ଆପଣ ଯଦି ସତରେ ମୋତେ ପଚାରିବେ, ଏଇ ଯେଉଁ ଆମ ଟିମ୍ ଖେଳିବାକୁ ଯାଇଥିଲା, ସେଟା ଭାରତକୁ ରିପ୍ରେଜେଣ୍ଟ କରୁଥିଲା, ମୁଁ ମନା କରିବି। ସେମାନେ ସବୁ ସ୍ୱାର୍ଥୀ ପଇସା ଖୋର ଲୋକ। ତାଙ୍କ ବୋର୍ଡ଼ ବି ସ୍ୱାର୍ଥୀ ପଇସା ଖୋର ଲୋକ। ତାଙ୍କ ଚେୟାରମ୍ୟାନ୍, ସେକ୍ରେଟାରୀ ବି ସବୁ ତାଙ୍କ ନିଜ ପଇସା ପାଇଁ କାମ କରନ୍ତି। ତାଙ୍କ ପାଇଁ ଆଜ୍ଞା ହାରୁ ଜିତୁ ଏଇଟା କିଛି ବଡ଼ ଜିନିଷ ନା। ହାରିଲେ ଇଏ ଅଛି କି ଯେଉଁ ପଇସାଟା ବେଶୀ ମିଳିବ ଜିତିଲେ, ଆଉ ସେ ତାଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟ ଫାଡ଼ଭର୍ଟାଇଜମେଣ୍ଟରେ ବହୁତ ପାଇବେ। ପ୍ରଥମ କଥା, ଏଇ ଦେଶରେ କ୍ରିକେଟକୁ ଏତେ ଗୁରୁତ୍ୱ ଦେବା କଥା ନୁହେଁ। ଗୋଟେ ଇମ୍ପୋର୍ଟେଡ଼ ଗେମ୍, ହକି ବି ଗୋଟେ ଇମ୍ପୋର୍ଟେଡ଼ ଗେମ୍। ଅଯଥା ଲୋକଙ୍କର ସମୟ, ଧନ, ଷ୍ଟେଟ୍ର ବି କେତେ ଅନନେସେସରିଲି ଆମେ ତା ଭିତରେ ଇନଭଲ୍ଭ ହେଉଛୁ। କେଉଁ ଗର୍ବ ନାହିଁ ଆଜ୍ଞା। ସେ ପାକିସ୍ତାନ ଟିମ୍କୁ 15 ଥର ହରାଇ ଦେଲେ କ'ଣ ଆଜ୍ଞା? ଆପଣ ଯଦି ଭାବିଥିଲେ ଗୋଟେ ଯୁଦ୍ଧର ଲଢ଼େଇ, ଗୋଟେ ଆମ ଲୋକ ଯେ ଶହୀଦ ହେଲେ, ତା ବଦଳ ଆମେ ଗୋଟେ କ୍ରିକେଟ ମ୍ୟାଚ୍ରେ ନେବୁ, ୟାଠୁ ବଡ଼ ଗୋଟେ ସେମଫୁଲ୍, ନିନ୍ଦନୀୟ, ମାନେ ତୁଚ୍ଛ ମେଣ୍ଟାଲିଟି ସେ ଆମ ପଲିଟିକାଲ ମାଷ୍ଟରଙ୍କର ହଉ, ସେ ପ୍ରେସ୍ ପବ୍ଲିସିଟିରେ ହଉ, ଆଉ ସେ ଦର୍ଶକମାନେ ଯେଉଁ କ୍ରିକେଟ ପ୍ରେମୀ ନିଜମାନଙ୍କୁ କୁହନ୍ତି, ଏଇଟା ଧିକ୍କାର ଅଛି ତମ ଉପରେ ଆଜ୍ଞା। ଏ କାହିଁ ନେଲେ, କାହିଁ ନ ନେଲେ, ଏଗୁଡ଼ା କିଛି ଆଜ୍ଞା ଗୁରୁତ୍ୱ ରଖୁନି, ବୁଝିଲେ? ସେମାନେ it was pre decided. ଆମେ ଜାଣିଥିଲୁ ଆମେ ସବୁ ମ୍ୟାଚ୍ ଜିତିବୁ, ସେଟା ଗୋଟେ ୱିକ୍ ଟିମ୍। ଯଦି ଟିକେ ବି ଆମେ ଏଇଟା ବୟକଟ୍ କରିଥାନ୍ତୁ, ବୟକଟ୍ କଲେ କ'ଣ ହେଇଥାନ୍ତା? ଆଜି ଡେଟ୍ରେ ଇଣ୍ଡିଆ କମାଣ୍ଡ କରୁଛି ୱାର୍ଲଡ଼ କ୍ରିକେଟକୁ। ଏଇଟା ଆଇସିସି ହଉ ଆଉ ବିସିସିଆଇ ଗୋଟେ ସବୁଠୁ ବଡ଼ sporting body of the world. ଯଦି ଇଣ୍ଡିଆ ପୁଲ୍ ଆଉଟ୍ କରିଥାନ୍ତା, ସେମାନେ ଆସିକି ଗୋଡ଼ ତଳେ ପଡ଼ିକି ରହିଥାନ୍ତେ ଆଜ୍ଞା, ବୁଝିଲେ? ଇଣ୍ଡିଆନ୍ ଟିମ୍ ବିନା ୱାର୍ଲଡ଼ କ୍ରିକେଟର କିଛି ନାହିଁ ଆଜ୍ଞା। ପପୁଲାରିଟି ବି ଯଦି ହେଇଛି, ଆମର ଇଣ୍ଡିଆନ୍ ମାନେ ଏଇଠି, ଆମର ଇଣ୍ଡିଆନ୍ ମାନେ କୁୱେତ, କଟାର, ଦୁବାଇରେ, ଆମ ଇଣ୍ଡିଆନ୍ ମାନେ ଏବେ ଆମେରିକା, କାନାଡ଼ାରେ। ଆପଣ ଦେଖନ୍ତୁ, ଯେତିକି ନ୍ୟୁଜିଲାଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ସବୁଥିରେ ଇଣ୍ଡିଆନ୍ ପ୍ଲେୟର ଅଛନ୍ତି। ଏଇ ଯେଉଁ କହିଲେ କି ଆମେ ନ ଖେଳିଥିଲେ ଏଇଟା ଆଇସିସିରୁ ଏଇଟା ବେକାର କଥା ଆଜ୍ଞା। ଏଇଟା ପିଓରଲି ପଇସାର ଖେଳ, ଯେଉଁଥିପାଇଁ ଆମେ କରିଲୁ। ଆଉ ନିନ୍ଦନୀୟ କି ସରକାର ବି ତାକୁ ସପୋର୍ଟ କଲା। ଯଦି ଆଉ କେଉଁ ସରକାର ହେଇଥାନ୍ତା, ବିଜେପିର ବି ଯଦି ଆଉ କେଉଁ ସରକାର ହେଇଥାନ୍ତା, ଯେଉଁଠି ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଲୋକର ପୁଅ ହେଇନଥାନ୍ତା, ସେମାନେ ମନା କରିଥାନ୍ତେ। ଆମେ ନିଜେ ଶୁଣିଛୁ ଯେତେବେଳେ ସେ ହେଇଥିଲା, ଆଜିଠୁ କ୍ରିକେଟ ଡିପ୍ଲୋମେସି ନାହିଁ। 5 ବର୍ଷ ପରେ ଆମେ ଚାଇନାକୁ ଫ୍ଲାଇଟ୍ ଆରମ୍ଭ କରୁଛୁ ଏବେ। 5 ବର୍ଷ ପରେ, ଗଲୱାନ ପରେ 5 ବର୍ଷ ହେଲା ଫ୍ଲାଇଟ୍ ବନ୍ଦ ଥିଲା। ଆପଣ ଫ୍ଲାଇଟ୍ ଆଲାଉ କରିବେ ନାହିଁ, ଟ୍ରେଡ୍ ଆଲାଉ କରିବେ ନାହିଁ, ଭିଜା ଦେବେ ନାହିଁ, ଆପଣ ମେଡ଼ିକାଲ ଭିଜା ବି ଦେବେ ନାହିଁ। ହେଲା, ସବୁକିଛି ଇଣ୍ଟରନ୍ୟାସନାଲ୍ ଫୋରମ୍ରେ, ୟୁଏନ୍ରେ ପରସ୍ପରକୁ ଗାଳି ଦେବେ, ଯାଇକି କ୍ରିକେଟ ଖେଳିବେ ଲଜ୍ଜା ଭଳିଆ। ଆମେ ହ୍ୟାଣ୍ଡସେକ୍ କରିନୁ। ଆରେ, ହ୍ୟାଣ୍ଡସେକ୍ କରୁନୁ, ତୁମେ ତ ତା ବଲରକୁ ଫେସ୍ କରିଲ, ତୁମେ ତାଙ୍କର ବ୍ୟାଟ୍ସମ୍ୟାନକୁ ବୋଲିଂ କରିଛ, ତୁମେ ସେ ଫିଲ୍ଡରେ ଏକାଠି ଥିଲ। ଏସବୁ ଆଜ୍ଞା ଡ୍ରାମା ଲୋକଙ୍କୁ ଦେଖାଇବା ପାଇଁ। ଯେତେବେଳେ ସେ ଡ୍ରେସିଂ ରୁମ୍କୁ ଗଲେ, ପୁଣି ଏକା ସବୁ ହେଇଯାଇଛନ୍ତି। ଏଇଟା ଗୋଟେ ପବ୍ଲିକ୍ ପରସେପସନ୍। ଏ ଯାହା ହେଲା, ମୋତେ ଲାଗୁଛି ଏଇଟା କମେଣ୍ଟ କରିବା ଯୋଗ୍ୟ ବି ନୁହେଁ। ଏଇଟା ଆମର ସ୍ପୋର୍ଟିଂ ହିଷ୍ଟ୍ରିରେ ଗୋଟେ ବହୁତ ବଡ଼। ଆପଣ ଖାଲି ଭାବନ୍ତୁ, ଆମର ଡିଫେନ୍ସ ଫୋର୍ସେସ୍, ଯେଉଁ ଲୋକ ସେଠି ଶହୀଦ ହେଇକି ମରିଥିଲେ, ତାଙ୍କ ଫ୍ୟାମିଲି ଉପରେ କ'ଣ ହେଇଥିବ। ଗୋଟେ କ୍ୟାପ୍ଟେନ୍ କହିଲା, ମୁଁ ସବୁ ପଇସା ଦେଇଦେବି। ଏ ଶଳାଙ୍କର ସବୁ ପଇସା ନେଇକି ଜବତ କରିକି ଦେବା କଥା ଇଣ୍ଡିଆନ୍ ଆର୍ମିକୁ, ତାଙ୍କର ଫଣ୍ଡକୁ, ବୁଝିଲେ? ଟୋଟାଲ୍ ବିସିସିଆଇର ଏଇ ପାଇଁ ବିସିସିଆଇ ଉପରେ କୋଟିଏ କୋଟିଏ ଟଙ୍କା ଜୋରିମାନା ଲଗାଇବା କଥା କି ତୁମେ ଏମିତି ଏଇଟା କାହିଁ ଖେଳିଲ। ପବ୍ଲିକ୍ ପରସେପସନ୍, ଆମେ ଏବେ ବି ହିରୋ ୱର୍ସିପ୍ କରୁଛୁ ଆଜ୍ଞା ସେ କ୍ରିକେଟର ଯେ ନିଜେ ଖାଲି ପଇସା ପାଇଁ ଆଜ୍ଞା। ଆପଣ ଅଲଗା ଖେଳ ଯଦି କରିବେ, ହକି ଫକି, ସେମାନେ ଖେଳୁଛନ୍ତି ଦେଶ ପାଇଁ ଆଜ୍ଞା। କ୍ରିକେଟଟା ଏଇଟା ଆପଣ ପିଓରଲି ଆଉ ପିଓରଲି it's. ଆଉ ଯେଉଁ ଯେଉଁ ଜାଗାରେ ଏବେ ହେଉଛି, ଆମେ ଜାଣିଛୁ ସେମିତି କେମିତି ମାନେ ମ୍ୟାଚ୍ ଫିକ୍ସିଂ ହୁଏ, କେମିତି ମ୍ୟାନିପୁଲେସନ୍ ହୁଏ। ସେଇଟା ଗୋଟେ den of cricket betting middle ଇଷ୍ଟରେ ଯାହା ଯାହା ଦେଶ ଅଛି, କିଏ ତା ଭିତରୁ ପଇସା ବନାଏ। ଏଇଟା ମୋ କହିବା କଥା, ଶଶି ଥରୁର କ'ଣ କହିଲେ, କିଏ କ'ଣ କହିଲା, ସେଇଟା ମାନ୍ୟ ରଖେନି। ଆମେ ଗୋଟେ ବହୁତ ଲଜ୍ଜା ସରମ ମାନେ ବେହିଆ ହେଇକି ଆମ ଗଭର୍ଣ୍ଣମେଣ୍ଟ ଏଇଟା ଆଲାଉ କରିଲା, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର ଏଇଟା ଆଲାଉ କରିଲା, ଆମର ମିଡ଼ିଆ ଚ୍ୟାନେଲ୍ ଗୁଡ଼ା ତାକୁ ଦେଖେଇଲେ, ତା ବ୍ରଡ଼କାଷ୍ଟର ଲୋକ ବେଟିଂ କରିଲେ ଆଉ ଦର୍ଶକ ବି ଦେଖିଲେ। ମୋତେ ଦୁଃଖ ଲାଗୁଛି ଆଜ୍ଞା, ଯଦି ଏଇ ଲେଭେଲକୁ ଆପଣ ଆସିବେ, national defence, national honour, national ପ୍ରାଇଡ଼କୁ ଆପଣ ପଛରେ ରଖିକି ଗୋଟେ ତୁଚ୍ଛ ଗେମ୍କୁ, ବୁଝିଲେ, ତାକୁ ଫରୱାର୍ଡ଼ କରିବେ, ଏଇଟା ମୁଁ କହିବି ଭାରତ ଦେଶକୁ ଏଇଟା ଶୋଭା ଦେଉନାହିଁ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଇଣ୍ଡିଆ ମ୍ୟାଚ୍ ଜିତିଲା, ସେତେବେଳେ ଯେଉଁ ଏସିସିର ଅଧ୍ୟକ୍ଷ ଯିଏ ଥିଲେ ମୋହନିଶ ନକଭି, ସେ ମାନେ ଧରିଥିଲେ, ଟ୍ରଫି ଧରିଥିଲେ। କିନ୍ତୁ ଇଣ୍ଡିଆନ୍ ପ୍ଲେୟାର ଯେତେବେଳେ ଡିକ୍ଲେୟାର କରାଗଲା କି ଆସିକି ଟ୍ରଫି ନିଅ, ଟ୍ରଫି ନିଅ, ସେପଟେ ଦେଖିଲେ, ଆମେ ଦେଖୁଥିଲୁ ଭିଡ଼ିଓରେ, ଯାହା ଦେଖୁଥିଲୁ ଭାଇରାଲ ହେଉଛି, ଇଣ୍ଡିଆନ୍ ପ୍ଲେୟାର ସେପଟେ ଶୋଇକି ସେମାନେ ମୋବାଇଲ ଚିପୁଛନ୍ତି, କିନ୍ତୁ କେହି ଯାଉନାହାନ୍ତି। ମୋର କହିବା କଥା ସାର୍, ମୋ ପ୍ରଶ୍ନ ହେଉଛି, ଯଦି ଆମେ ଜାଣିଛୁ ଯଦି ଜିତିବୁ ତାହେଲେ ଆମେ ନିଶ୍ଚୟ ପ୍ରେସିଡେଣ୍ଟଠୁ କପ୍ ପାଇବୁ।
ଖେଳୁଥିଲ?
ହଁ।
ସିଧା କଥା, ଏଗୁଡ଼ା ଆଜ୍ଞା ପିଲାଳିଆ କଥା ଗୁଡ଼ା, ବୁଝିଲେ, ପୁରା ପିଲାଳିଆ କଥା। ଆପଣ ଜାଣିଛନ୍ତି ଯଦି ଖେଳିବେ, ଆପଣ ବି ଏତେ କନଫିଡେଣ୍ଟ ଥିଲେ, ଲୋକ ବି ଜାଣିଥିଲେ ଆପଣ ଜିତିବେ, you are strong team. ଆପଣ ଜାଣିଥିଲେ ଜିତିଲେ ଗୋଟେ କପ୍ ହ୍ୟାଣ୍ଡିଂ ସେରିମନି ହେବ, ଗୋଟେ ଆକ୍ସେପ୍ଟାନ୍ସ ସ୍ପିଚ୍ ହେବ। ଆପଣ ସେଇଥିପାଇଁ ପ୍ରିପେୟାର ଥିଲେନି। ଆପଣ ଆଗରୁ କହିଦେଲେନି ଆମେ ଜିତିଲେ ଆମେ କପ୍ ନେବୁନୁ? ମୁଁ ଆଜି କହୁଛି ଆଜ୍ଞା, ଆଉ ମୁଁ ଆଉ ଗୋଟେ କଥା ବି କହୁଛି, ଖେଳ ଗୋଟେ ଖେଳ, ଆମେ ଜିତିଲୁ, କପ୍ଟା ନେଲୁ ନ ନେଲୁ, ସେ ପରେ ଦେଲା କ'ଣ ନେଦେଲା। ଯଦି ହାରି ଯାଇଥାନ୍ତୁ, ମୁଁ ଆଜି ପଚାରୁଛି, ଯଦି ପ୍ରଥମ ମ୍ୟାଚ୍ ବି ହାରି ଯାଇଥାନ୍ତୁ, ଆମେ କ୍ୱାଲିଫାଏ କରିନଥାନ୍ତୁ, ଯଦି ଏଇ ମ୍ୟାଚ୍ଟା ହାରି ଯାଇଥାନ୍ତୁ, ଏଇ ଯେଉଁ ପଲିଟିକାଲ କ୍ଲାସ୍ ଏବେ କ'ଣ କହିଥାନ୍ତା? ଆପଣ ତାପରେ ତାଙ୍କୁ ମ୍ୟାଚ୍ ଫିକ୍ସିଂ, ରଙ୍ଗ ଅମ୍ପାୟାରିଂ, ହଜାରେ କଥା କହିଥାନ୍ତେ ଆଜ୍ଞା, ବୁଝିଲେ? ତାପରେ ତ ଚୁପଚାପ ବ୍ୟାଟ୍ ନେଇକି ତୁମେ ଭିତରକୁ ଆସନ୍ତ, ସେମାନେ ତାଙ୍କର କପ୍ ନେଇକି ଯାଇଥାନ୍ତେ, ଆଉ ଗୋଟେ ପୁରା ଦେଶକୁ ଗୋଟେ ଲଜ୍ଜାସନରେ ଆପଣ ପକେଇଥାନ୍ତେ ଆଜ୍ଞା। ହେଲା, ମୁଁ ସେଇ କହିବା କଥା, କ'ଣ ଆପଣ ଜାଣିନଥିଲେ? ଯେଥିରେ ଆପଣ ଫ୍ଲାଇଟ୍ ଧରିଲେ ପରେ ଆପଣ ଜାଣିଲେ କେତେ କ୍ରିକେଟର ତାଙ୍କର, ସେ କହିଲେ ସେ ବିବାଦୀୟ ମନ୍ତବ୍ୟ ଦେଉଥିଲା। ଯେତେବେଳେ ପହଲଗାମ ହେଲା ଆଉ ଯେତେବେଳେ ଅପରେସନ୍ ସିନ୍ଦୁରରେ ପ୍ରାୟ ତାଙ୍କର ସବୁ କ୍ରିକେଟର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆଜ୍ଞା। ଆମର କେଉଁ କ୍ରିକେଟର କିଛି କହିଥିଲେ? ଗୋଟେ ଅଧେ ଯାହା କହିଲେ ଆମେ ଆଉ ଖେଳିବୁନୁ, ତେବେ ଏବେ ଲୁଚିକି ଗଳିକି କୁଆଡ଼େ ଖସିଲେ। ଯେଉଁ ଲୋକ କହିଥିଲା କେବେ ଖେଳିବୁନୁ, ସେ ଯାଇକି ସେଠି ବସିକି ତାଙ୍କ ଲୋକ ସାଙ୍ଗରେ ଖିକି ହେଉଥିଲା ଆଜ୍ଞା। ୱାନ୍ ସେକେଣ୍ଡ, ମୁଁ କହୁଛି ଏଇଟା ମାନେ ତୁଚ୍ଛ ଲୋକ, ଏ କ୍ରିକେଟରିଂ ବି ତୁଚ୍ଛ, ଦେଖିବାଲା ଲୋକଙ୍କୁ ବି ଆଜ୍ଞା ପୁରା ମନ୍ଦବୁଦ୍ଧି ଲୋକ ଗୁଡ଼ା ଯେ ଏମିତି ତାକୁ ଗ୍ଲାମରାଇଜ୍ କରିକି ହିରୋ ୱର୍ସିପ୍ କରୁଛନ୍ତି, ବୁଝିଲେ? This is not a national game. ମୁଁ ଯଦି କେଉଁଠି ଇଏ ଥିବି, ସ୍ପୋର୍ଟସ୍ ମିନିଷ୍ଟର ହେଲେ, ମୁଁ ଏ ଗେମ୍କୁ ବ୍ୟାନ୍ କରିଦେବି କିଛି ବର୍ଷ ପାଇଁ ଆଜ୍ଞା।
କିଛି ନାହିଁ, ଖାଲି ପଇସା ପାଇଁ, ବୁଝିଲେ? ଆମର କ୍ରିକେଟ ପାଇଁ ବହୁତ ଅଲଗା ଗେମ୍ ଏଫେକ୍ଟ ହେଉଛି, ବହୁତ ବହୁତ ଅଲଗା ଗେମ୍ ଏଫେକ୍ଟ ହେଉଛି ଆମର। ମୁଁ ବହୁତ ଥର ବି ଦେଖେ, ଆମର ଯେଉଁ ମିଡ଼ିଆ ଆଉ ଯେଉଁ ଆଡ଼ଭର୍ଟାଇଜିଂ କମ୍ୟୁନିଟି ବି କାହିଁ ତାଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି? ସେ ପରା ଗୋଟେ କ୍ୟାପ୍ଟେନ୍ ଯେ କହିଗଲା, ମୁଁ ଲଣ୍ଡନରେ ରହିବି, ଏଠି ପଲିଟିକାଲ୍ ଆଟମୋସ୍ଫିୟର ଭଲ ନାହିଁ। କୋଟି କୋଟି ଟଙ୍କା ଏଇଠୁ ପାଇଲା, ହେଲା, ଏଇଠି ଜିତିଲା, ଏଇଠି ନ୍ୟାସନାଲ୍ ପ୍ରାଇଡ଼୍ ଦେଖାଲା, ଏବେ ଯାଇକି କହିଲା ମୋ ଫ୍ୟାମିଲି ଏଠି ସେଫ୍ ନୁହେଁ। ତାଠୁ ବଡ଼ ଲଜ୍ଜାର କଥା ନୁହେଁ କିଛି। ମୋତେ ଲାଗୁଛି ୟା ବିଷୟରେ ଟିପ୍ପଣୀ କରିବା ବି ଗୋଟେ ଲଜ୍ଜାର କଥା ଆଜ୍ଞା। ଏଇଟା this is best ignored.
ତାହେଲେ ଆପଣ କୁହନ୍ତୁ, ଯେତେବେଳେ ସେ ନ ନେଲେ, ସେ ମୋହନିଶ ନକଭି ଟ୍ରଫିକୁ ନେଇ ହୋଟେଲକୁ ପଳେଇଲେ, ସେଇଟା କେତେ ଦୂର ଠିକ୍? ଅଲଗା ଟ୍ରଫି ସବୁ ତ ଗ୍ରହଣ କଲେ।
ଆଜ୍ଞା, ଏଇଟା ଭଲ, ଏଇଟା ଆଉ ଗୋଟେ ଇନସଲ୍ଟ ଆମକୁ ଆଜ୍ଞା। ଏଇଟା ଆମକୁ ସେ ଫୋପାଡ଼ି ଦେଉନାହାନ୍ତି ସେ ଟ୍ରଫିକୁ ଆଣିକି। ସେ ତ ଆଣିବେ ଏବେ ତାକୁ ହ୍ୟାଣ୍ଡ ଓଭର କରିବେ ଥ୍ରୁ ଅଦର ଚ୍ୟାନେଲ୍, ICC ତାକୁ ଦେବ, ବିଶେଷ ହ୍ୟାଣ୍ଡ କରିବେ। ସେ ଏଇଟା ଲଜ୍ଜାର, ସେ ତାକୁ ଡିସପ୍ଲେ ବି କରିବା କଥା ନୁହେଁ ସେ ଟ୍ରଫିକୁ ଆଜ୍ଞା। ସେ ଟ୍ରଫିକୁ ତାକୁ ତରଳେଇକି, ବୁଝିଲେ, ଫୋପାଡ଼ି ଦେବା କଥା କି ସେମିତିଆ ମାନେ କୁକୁର ଲୋକ ବହୁତ ଅଛନ୍ତି। ସେ ଟ୍ରଫିକୁ ନିଲାମ କରିଦେବା କଥା। ଯାହା ପଇସା ଆସିବ, ସେ ପଇସାଟା ସେ ଆମର ମିଲିଟାରୀ ୱେଲଫେୟାର ଫାଉଣ୍ଡେସନକୁ ଦେଇଦେବା କଥା, ଯଦି କି ମୂର୍ଖ ଲୋକ ତାକୁ କିଣିବ ଆଜ୍ଞା। ମୋ କହିବା କଥା, ତାକୁ ଫୋପାଡ଼ି ଦେବା କଥା ଆଜ୍ଞା, ବୁଝିଲେ? ସେମିତିଆ ଟ୍ରଫିକୁ ଯେଉଁଟା ନ୍ୟାସନାଲ୍ ଅନର୍, ନ୍ୟାସନାଲ୍ ମାନେ ଗୋଟେ ନ୍ୟାସନାଲକୁ ନ୍ୟାସନାଲ୍ ସେମ୍ରେ କନଭର୍ଟ କଲା।
ସାର୍, ଆଉ ଜଣେ ବରିଷ୍ଠ ସାମ୍ବାଦିକଠୁ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ କି ଏଥିପାଇଁ ଖେଳୁଛୁ କି ଆମେ ତାର ପ୍ରତିଶୋଧ ନେବୁ, ପେହେଲଗାମର ପ୍ରତିଶୋଧ ନେବୁ।
ଆଜ୍ଞା, ପ୍ରତିଶୋଧ କ୍ରିକେଟରେ ନେବେ? ସେ କିଏ ଥିଲେ ଆଜ୍ଞା ଆପଣଙ୍କୁ କହିଲେ ଯେଉଁ ମିଡ଼ିଆ କର୍ମୀ ଆଜ୍ଞା, ମୋତେ ଲାଗିପାରୁନି। ମାନେ ଆପଣ କ୍ରିକେଟରେ ନେବେ ପ୍ରତିଶୋଧ? ଜିତିଗଲେ ସେମାନେ ପୁରା, ମାନେ ଆପଣ ଯେଉଁ ଲୋକ ମରିଥିଲେ, ଯେଉଁ ଆମର ସୈନିକମାନେ ଦିନ ରାତି ଛିଡ଼ା ହେଉଛନ୍ତି, ଏଇଟା ଆପଣ କାହାକୁ ଇନସଲ୍ଟ କରୁଛନ୍ତି ଏମିତି କହିକି ଜାଣିଛନ୍ତି? ଆପଣ ଇଣ୍ଡିଆନ୍ ଆର୍ମିକୁ, ଇଣ୍ଡିଆନ୍ ଏୟାରଫୋର୍ସକୁ, ଇଣ୍ଡିଆନ୍ ନେଭିକୁ ଇନସଲ୍ଟ କରୁଛନ୍ତି ଆଜ୍ଞା, ଦି ହୋଲ୍ ଷ୍ଟେଟ୍ ଅଫ୍ ଇଣ୍ଡିଆକୁ। କାହିଁକି ଏମିତି ଏ କଥା ବି କହୁଛନ୍ତି ଆମେ ଏମିତି ପ୍ରତିଶୋଧ କରିବୁ? ମୁଁ ବୁଝିପାରୁନି ଆଜ୍ଞା। ଆମେ ତାଙ୍କୁ କ୍ରିକେଟରେ ହରେଇଦେଲୁ ମାନେ ଆମର ଏଇଟା ଗୋଟେ ମିଲିଟାରୀ ଭିକ୍ଟ୍ରି, ବୁଝିଲେ?
ଯେତେବେଳେ ଫାଷ୍ଟ ମ୍ୟାଚ୍ଟା ଜିତିଲା ଇଣ୍ଡିଆ ପାକିସ୍ତାନଠୁ, ସେତେବେଳେ ପ୍ରଥମ ଯେଉଁ ସେ କହିବା କଥା, ଏଇଟା ଆମେ ଯେଉଁ କୁହାଯାଉଛି ନିଛାବର କରିଦେଲୁ ପେହେଲଗାମର ଯେଉଁ ହମଲା ହୋଇଥିବା ସେମାନଙ୍କ ପାଇଁ, ଖାସ କରିକି ଭାରତୀୟ ସେନା ପାଇଁ।
ଦରକାର ନାହିଁ ଆଜ୍ଞା ଆଙ୍କର ନିଛାବର। ତୁଚ୍ଛ ଲୋକ ଗୁଡ଼ା ପଇସା ପାଇଁ, ଦେ ମର୍ସିନାରିଜ୍ ଆଜ୍ଞା, ବୁଝିଲେ? ଦେ ମାନେ ସେ କହିଥିଲା ନା ଗୋଟେ ୱାର୍ଡ଼ ପ୍ରଷ୍ଟିଚ୍ୟୁଟ୍, ଏମାନେ ଦଲାଲ, ବୁଝିଲେ? ଏଇ ଯେଉଁ bloody prostitute has more honour than our cricketers. ମୁଁ ସିଧା କଥା ଆଜି କହିବି। ଇଏ କ'ଣ ନିଛାବର କରିବେ? ଇଏ କ'ଣ ଦେବେ? ପଇସା ପାଇଁ ଖେଳୁଛନ୍ତି। କେତେ କରପ୍ସନ୍ ଅଛି ସେ ବିସିସିଆଇରେ। ସରକାର ତାଙ୍କୁ ଟ୍ୟାକ୍ସ କରୁନି, କିଛି କରୁନି। ଏଇଥିପାଇଁ କରୁନି କାହିଁକି ଆମର ଗୋଟେ ବହୁତ ବଡ଼ ମନ୍ତ୍ରୀଙ୍କର ପୁଅ ସେଠି ଅଛି ଆଜ୍ଞା, ଯାହାର ବି କିଛି କ୍ରିକେଟର ଯୋଗଦାନ ନାହିଁ କି କିଛି ତାର ଇଏ ନାହିଁ, ବୁଝିଲେ? Purely on power, it is purely a money game ଆଜ୍ଞା। ସେ କ'ଣ ନିଛାବର କରିବେ? ତାଙ୍କ ନିଛାବର ଦରକାର ନାହିଁ ଆଜ୍ଞା। ଯେଉଁ ବିଚାରା ରିକ୍ସାବାଲା ଯିଏ ସବୁ କଲେକ୍ଟ କରିକି ପଇସା ପଠେଇଥିଲେ ଅପରେସନ୍ ସିନ୍ଦୁର ପାଇଁ, ତାଙ୍କର ସେ 100 ଟଙ୍କା, 500 ଟଙ୍କା ଆଙ୍କର ସବୁ ମ୍ୟାଚ୍ ଫିଠୁ ବହୁତ ବଡ଼ ଜିନିଷ ଆଜ୍ଞା। ମୁଁ ସତ କଥା କହିବି। ସେ କ୍ୟାପ୍ଟେନ୍ କହିଲା ମୁଁ ସବୁ ଦେଇଦେବି ଆଜ୍ଞା। ସବୁ ଯାକ ଦଉନୁ, ତମେ କହୁନ ସବୁ ଯାକ ପଇସା ତୁମେ ସବୁଟା, ସବୁ ପ୍ଲେୟାର, ସବୁ ତୁମର କୋଚ୍, ତୁମର ସବୁ ଯେ ଯାଇଥିଲେ ସମସ୍ତେ ତାଙ୍କର ଫିସ୍ କୁହନ୍ତୁ ଆମେ ଖେଳିଲୁ। ସେ ଦେଶକୁ କ୍ଷମା ମାଗନ୍ତୁ, ବୁଝିଲେ? କେଉଁଠି ନା କେଉଁଠି ଆଉ ମୋ ଏଇଟା କହିଲେ ଖରାପ ଲାଗିବ, ଏଇ ଭାରତ କ୍ରିକେଟ ଟିମ୍କୁ ଗୋଟେ ଷ୍ଟ୍ରିଙ୍ଗ ଅଫ୍ ଲସେସ୍ ହେବା କଥା। ସେ 50 10 15ଟା ମ୍ୟାଚ୍ ହାରନ୍ତୁ, ଇଣ୍ଡିଆ ଯେତେବେଳେ ଆସିବେ ତାଙ୍କୁ ଏଇମାନଙ୍କୁ ଜୋତା ମାଡ଼ ହୁଏ, ଏଇମାନଙ୍କୁ ଆମେ ଡାକିକି ଫେର ଷ୍ଟାଡ଼ିୟମରେ ଏ କରୁ, ଷ୍ଟାମ୍ପିଡ଼ରେ 100 ଲୋକ ମରିଯାଆନ୍ତି, ହେଲା। ତାଙ୍କୁ ପ୍ୟାରେଡ଼ କରୁ ଆଜ୍ଞା ଓପେନ୍ ବସ୍ରେ। ଯେତେବେଳେ ହାରିକି ଆସନ୍ତି, ଲୁଚି ଚୋରିକି ତାଙ୍କ ଘରକୁ ଯିବେ ପୋଲିସ ଏସ୍କର୍ଟରେ। ପାକିସ୍ତାନରେ ବି ସେୟା ହୁଏ, ଲୋକ ଟିଭି ଭାଙ୍ଗି ଦିଅନ୍ତି ଆଜ୍ଞା। ଏସବୁ ଜିନିଷ ଆଜ୍ଞା ଠିକ୍ ନୁହେଁ। ଆମ ଭଳିଆ ଦେଶ ପାଇଁ ଏଇଟା ଜମା ଠିକ୍ ନୁହେଁ, ବୁଝିଲେ? ଏ କ୍ରିକେଟରମାନଙ୍କୁ ହିରୋ ୱର୍ସିପ୍ କରିବା, ତାଙ୍କୁ ଆପଣ MP ରାଜ୍ୟସଭାରେ ଦେବେ ଆଜ୍ଞା, କ'ଣଟା ସେ କରିଲେ? ଗୋଟେ କ୍ରିକେଟରର ଯୋଗଦାନ, ସେ ଯଦି ନମିନେଟ୍ ହେଇକି ଯାଇଥିଲା, ସେ ସଚିନ ଯିଏ ବି ହଉ, ଗୋଟେ ଫିଲ୍ମ ଆକ୍ଟର୍ସର ଯୋଗଦାନ, ଆପଣ ଯାହାକୁ ଆପଣ ନମିନେଟ୍ କରୁଛନ୍ତି, ଗୋଟିଏ ମାନେ ଗୋଟେ ମୁହଁ ବି ସେ ପାଟି ବି ଫିଟେଇଛନ୍ତି? କୋଟି କୋଟି ଟଙ୍କା ସେ ପାଉଛନ୍ତି ସେଇଠୁ ବି କରିକି। ଏଇଟା ଆମର ସିଷ୍ଟମରେ ଆମେ ମାନେ it is totally a systematic fault, ଯେଉଁଥିରେ ଗଭର୍ଣ୍ଣମେଣ୍ଟକୁ ବହୁତ ବଡ଼ ଆମେ ଦାୟୀ ଧରିବୁ। ସ୍ପେସିଫିକାଲି ଏଇ ଯେଉଁ ମ୍ୟାଚ୍ ହେଲା, ଏଥିପାଇଁ the present day government of India is totally responsible. They should ଗୋଟେ ୱାର୍ଡ଼ ଫ୍ରମ୍ ମୋଦି, ଏଇଟା ବନ୍ଦ ହେଇଯାଇଥାନ୍ତା ଆଜ୍ଞା। ଖାଲି ତାର ଇଚ୍ଛା ନାହିଁ। ପ୍ରେସର ପଲିଟିକ୍ସ ଆକ୍ଟ କେଉଁଠି? ଆପଣଙ୍କର ଯେଉଁ ଲୋକ ଏତେ ବଡ଼ ବଡ଼ କଥା ଏଠି କହୁଥିଲା, ହଁ, देश के गद्दारों को गोली मारो ସାଙ୍ଗକୁ, ସେ ଯାଇକି ବସିଛି, ତାଙ୍କୁ ହି ହି ଖି ଫି ହେଉଛନ୍ତି ଆଜ୍ଞା VIP ଲାଉଞ୍ଜରେ। ଆମେ ନେବୁନୁ, ନ ନିଅନ୍ତୁ। ଏଥିରେ ଭାରତର ଇନସଲ୍ଟ ହେଇଛି ଆଜ୍ଞା। ସେମାନେ ହାରିକି ବି ଜିତିଲେ, ମନେ ରଖନ୍ତୁ।
ସାର୍, ଆଉ ଗୋଟେ ଶେଷ କଥା ମୁଁ ପଚାରିବି, ଟ୍ରଫିଟା ନ ନେବା ସେଇଟା ଆମ ପାଇଁ ଠିକ୍ ହେଇଛି ନା ଭୁଲ ହେଇଛି?
ଠିକ୍ ହେଇଛି, ଟ୍ରଫି ନ ନେଲେ କ'ଣଟା ହେଇଥାନ୍ତା ମୁଁ ବୁଝିପାରୁନି। ନେଇକି ସେ ଗୋଟେ ଲ୍ୟାପ୍ କରିଥାନ୍ତେ, ବୁଝିଲେ, ବୁଲିଥାନ୍ତେ ଆମର ସେ ଷ୍ଟାଡ଼ିୟମରେ। କ'ଣଟା ସେ ଟ୍ରଫି, ମୁଁ କହିଲି ପରା, ସେ ଟ୍ରଫିକୁ ଫୋପାଡ଼ି ଦେବା କଥା, ସେ ଟ୍ରଫିକୁ ଆଣିବା କଥା ନୁହେଁ ଭାରତକୁ ଆଜ୍ଞା। ସେଇଠି ତାଙ୍କର ICC museum ରଖିଦିଅନ୍ତୁ, let it be a reminder କି ଆପଣ ଏମିତି ପଲିଟିକ୍ସ ଆଉ ଗେମ୍କୁ ଆପଣ ଏମିତି କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଅନିଲ ସାର୍। ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲୁ ଖାସ କରିକି ଅନିଲ ସାର୍ଙ୍କ। ତାଙ୍କ କହିବା କଥା କି ଆପଣ ଶୁଣିଲେ କି ପ୍ରକୃତରେ ଅନିଲ ସାର୍ଙ୍କ କଥାରେ ଆପଣ କେତେ ସହମତ ଅଛନ୍ତି ଏବଂ ଆପଣ କମେଣ୍ଟସ୍ ମଧ୍ୟ ଆମେ ବି ଚାହୁଁଛୁ। ଆପଣ କ'ଣ ଚାହୁଁଛନ୍ତି, ଇଣ୍ଡିଆନ୍ ପ୍ଲେୟାର ଯେଉଁ ଟ୍ରଫିଟା ଆଣିଲେନି ମୋହନିଶ ନକଭି, ଯିଏକି ACC ଅଧ୍ୟକ୍ଷ, ସେଇଟା ଠିକ୍ କରିଛନ୍ତି ନା ଭୁଲ? ତା ସହିତ ପୂର୍ବରୁ ବି ଯେଉଁ ଇଣ୍ଡିଆନ୍ ପ୍ଲେୟାର ଜିତିଲା ପରେ ହାତ ମିଳେଇଲେନି, ସେଇଟା ମଧ୍ୟ ଆମେ ଚାହୁଁଛୁ ଆପଣଙ୍କ ମତାମତ କ'ଣ? ଆପଣ କହୁଛନ୍ତି ଭାରତୀୟ ପ୍ଲେୟାର ପାକିସ୍ତାନ ପ୍ଲେୟାର ସହିତ ହାତ ନ ମିଳେଇ ଠିକ୍ କରିଛନ୍ତି ନା ଭୁଲ? ଆମେ ଚାହୁଁଛୁ ଆପଣଙ୍କର ମତାମତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସଜି ଆବେଦିନ, ସୂଚନା ଟିଭି।